ଟିପିସିଓଡିଏଲ୍ର ମନମାନି ପାଇଁ ତାତିଛନ୍ତି ଲୋକେ। ସ୍ମାର୍ଟ ମିଟର ପ୍ରତିବାଦରେ ଆଜି ୧୨ଘଣ୍ଟିଆ ଢେଙ୍କାନାଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ଆହ୍ୱାନ କ୍ରମେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ୫୫ ନମ୍ବର ଜାତୀୟ ରାଜପଥ ଅବରୋଧ ସହିତ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ କରିବା ପାଇଁ ଆହ୍ୱାନ କରାଯାଇଛି। ସବୁ ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ବି ବନ୍ଦ ରହିବ। ଟିପିସିଓଡିଏଲ୍ ପକ୍ଷରୁ ସ୍ମାର୍ଟ ମିଟର ଲଗାଇ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଜୁଲମ ଏବଂ ଶୋଷଣ ବିରୋଧରେ ଜିଲ୍ଲାବ୍ୟାପୀ ଏହି ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆଶଙ୍କାରେ ପୋଲିସ ମଧ୍ୟ ସଜାଗ ରହିଛି। ୭ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ଆନ୍ଦୋଳନକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, କିଭଳି ଭାବରେ ବନ୍ଦ ଡାକରାର ପ୍ରଭାବ ଦେଖୁଛନ୍ତି ଏବଂ କେଉଁ କେଉଁ ସଂଗଠନ ଏହି ବନ୍ଦକୁ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଟିପିସିଏଲ ର ଯୋଉ ମନମାନି ଏବଂ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ହେଉଛି, ବିଶେଷ କରି ସ୍ମାର୍ଟ ମିଟରକୁ ନେଇକି ବିରୋଧ ଆରମ୍ଭ ହୋଇଛି। ଏବଂ ଯଦି କହିବା, ଢେଙ୍କାନାଳ ଓକିଲ ସଂଘ ଆହ୍ୱାନରେ ସମସ୍ତ ସଂଗଠନ ଜିଲ୍ଲାର, ଯେମିତିକି ଟ୍ରକ୍ ବସ୍ ମାଲିକ ସଂଘ ଏବଂ ଏପଟେ ସାମ୍ବାଦିକ ସଂଘ ଏବଂ ବିଭିନ୍ନ ବାଣିଜ୍ୟ ସଂଗଠନ ଏବଂ ବିଭିନ୍ନ ସଂଗଠନ ସାଙ୍ଗ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଯେହେତୁ ଜନସାଧାରଣଙ୍କର ସମସ୍ୟା ରହିଛି, ବିଭିନ୍ନ ସମୟରେ ଅଭିଯୋଗ ଉଠିଛି, ଟାଟା ପାୱାର ବିରୁଦ୍ଧରେ, ଟିପିଡିଏସ୍ଏଲ ବିରୁଦ୍ଧରେ ଅଭିଯୋଗ ଉଠୁଛି, ତେଣୁ ଏଥିପାଇଁ ଆନ୍ଦୋଳନକୁ ସମସ୍ତେ ଓହ୍ଲେଇଛନ୍ତି। ସକାଳ ୬ଟାରୁ ସନ୍ଧ୍ୟା ୬ଟା, ଯେମିତିକି ୧୨ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି। ଏବଂ ଏପଟେ ଯଦି ସୂଚନା ଦେବା ଯେ ସକାଳୁ ସକାଳୁ ୬ଟା ବେଳଠୁ NH 55 ଢେଙ୍କାନାଳ ଦେଇ ଯାଇଛି, ସମ୍ପୂର୍ଣ୍ଣ ଠପ୍ ରହିଛି ରାସ୍ତାଘାଟ ସମ୍ପୂର୍ଣ୍ଣ। ବିଭିନ୍ନ ଜାଗାରେ, ୬ଟି ଜାଗାରେ କଲେଜ ବାଇପାସ, ମହିଷାପାଟ ଛକ, କଣ୍ଟାନାଳୀ ଛକ, କୋରିଆ ଛକ ଏବଂ ଦକ୍ଷିଣକାଳୀ ଛକ ଆଦି ବିଭିନ୍ନ ଜାଗାରେ ଆନ୍ଦୋଳନକାରୀ ମାନେ ପିକେଟିଂ କରୁଛନ୍ତି ଏବଂ ଟ୍ରକ୍ ବସ୍ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏନ୍ଏଚ୍ କହିବାକୁ ଗଲେ କଟକ ଏବଂ ସମ୍ବଲପୁର ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଆଉ ଏପଟେ ଯଦି କହିବା, ଯେମିତିକି ଏପଟେ ପୂର୍ବତଟ ରେଳପଥ ଯାଇଛି, ଢେଙ୍କାନାଳ ଷ୍ଟେସନଟାରେ ଆନ୍ଦୋଳନକାରୀ ମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ପୁରୀ ଦୁର୍ଗ ଯୋଉ ପାସେଞ୍ଜର ଟ୍ରେନ ରହିଛି, ଫାଷ୍ଟ ପାସେଞ୍ଜର, ସେ ଯାଇଛି ଭାରି ଏବଂ ୬ଟା ପରଠାରୁ, ୬:୩୦ ପରଠାରୁ ଆନ୍ଦୋଳନ ତୀବ୍ର ହୋଇଛି ଷ୍ଟେସନରେ ଏବଂ ଗୁଡ୍ସ ଟ୍ରେନକୁ ଅଟକ ରଖିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏକ ଗୁଡ୍ସ ଟ୍ରେନ ଅଟକ ରଖିଛନ୍ତି ଏବଂ ୟା ପରେ ରହିଛି ତାଳଚେର ପୁରୀ ଟ୍ରେନ ରହିଛି ଏବଂ ଅନୁଗୁଳ ଏବଂ ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ରହିଛି। ତେଣୁ ଏଗୁଡ଼ିକ ନିଶ୍ଚିତ ଭାବରେ ବନ୍ଦ ହୋଇଯିବ, କାରଣ ଯେହେତୁ ଗୁଡ୍ସ ଟ୍ରେନକୁ ଅଟକ ରଖିଛନ୍ତି ଷ୍ଟେସନ ପାଖରେ, ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଅବରୋଧ ଜାରି ରଖିଛନ୍ତି। ତେଣୁ ଟ୍ରେନ ମଧ୍ୟ ଚଳାଚଳ ଏକ ପ୍ରକାର ବନ୍ଦ ହେଇଛି କହିଲେ ଚଳିବ। ଏବଂ ଦୋକାନ ବଜାର ଯେହେତୁ ସକାଳୁ ସକାଳୁ ଦୋକାନ ବଜାର ତ ଟିକେ ଲେଟରେ ଖୋଲେ, କିନ୍ତୁ ଦୋକାନ ବଜାର ଯେହେତୁ ଜନସାଧାରଣ ସମର୍ଥନ କରୁଛନ୍ତି ଏବଂ ବାଣିଜ୍ୟ ସଂଗଠନ ସମର୍ଥନ କରୁଛି, ଦୋକାନ ବନ୍ଧନ ଏକ ପ୍ରକାର ବନ୍ଦ ହେଇଯିବ। ଏବଂ ସ୍କୁଲ ବସ୍ ସବୁ ଯୋଉ ସକାଳୁ ସବୁ ଯାଏ, ସେଗୁଡ଼ିକୁ ସବୁ ବନ୍ଦ କରିଛନ୍ତି। ସ୍କୁଲ, କଲେଜ ଏବଂ ଯେତେ ଘରୋଇ ପ୍ରତିଷ୍ଠାନ ସବୁ ଏକ ପ୍ରକାର ବନ୍ଦ ହୋଇଛି କହିଲେ ଚଳିବ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି। ଏବଂ ସରକାରୀ ଯୋଉ କାର୍ଯ୍ୟ, ସରକାରୀ କାର୍ଯ୍ୟାଳୟ ରହିଛି, ଯେହେତୁ ୧୦ଟା ପରେ ସରକାରୀ କାର୍ଯ୍ୟାଳୟ ୧୦ଟାରେ ହିଁ ଖୋଲିବ, ଏମାନେ ସବୁ ପିକେଟିଂ କରିବେ, ଆନ୍ଦୋଳନକାରୀ ମାନେ ସମସ୍ତେ ପିକେଟିଂ କରିବେ।
ମୋଟାମୋଟି ଆମେ କହିପାରିବା ପ୍ରତାପ, ସକାଳୁ ବନ୍ଦର ପ୍ରଭାବ ଯଦିଓ ଦେଖିବାକୁ ମିଳୁଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ସେଟା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ୭ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ବିଭିନ୍ନ ଜାଗାରେ, ଯେମିତିକି ଆନ୍ଦୋଳନକାରୀମାନେ କୌଣସି କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ, ସେଥିପାଇଁ ଆଗୁଆ ପୋଲିସ ପ୍ରଶାସନ ତୟାର ଅଛି। ଏବଂ ଆନ୍ଦୋଳନକାରୀକୁ କିପରି ଢେଙ୍କାନାଳ ବନ୍ଦକୁ ବିଫଳ କରିବ ମଧ୍ୟ ପୋଲିସ ପ୍ରଶାସନ ଏକ ପ୍ରକାର ଉଦ୍ୟମ କରିଛି ଏବଂ ଗାଡି ଚଳାଚଳ ଏବଂ ଟ୍ରେନ ଚଳାଚଳକୁ ଅବ୍ୟାହତ ରଖିବା ପାଇଁ ପ୍ରଶାସନ ଉଦ୍ୟମ କରୁଛି। କିନ୍ତୁ ଦେଖାଯାଇଛି ଯାହା ଆନ୍ଦୋଳନକାରୀଙ୍କ ଆଗରେ ପୋଲିସ ପ୍ରଶାସନ ନିଶ୍ଚିତ ଭାବେ ଟିକେ ଫେଲ ମାରିଛି, କାରଣ ଟ୍ରକ୍ ବସ୍ ସବୁ ବନ୍ଦ ରହିଛି ଏବଂ ଟ୍ରେନ ମଧ୍ୟ ଏପଟେ ଅଟକ ରହିଲାଣି ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ବନ୍ଦ ସଫଳ, ଏକ ପ୍ରକାର ସଫଳ ହେବ ଏବଂ ଢେଙ୍କାନାଳ ବନ୍ଦ ଏକ ପ୍ରକାର ଯେହେତୁ ଜନସାଧାରଣ ସମର୍ଥନ ଦଉଛନ୍ତି। ଏବେ ଖାଲି ଯେ ଢେଙ୍କାନାଳ ସହର ନୁହଁ, ଏପଟେ ଯଦି କହିବା ହିନ୍ଦୋଳ, କାମାକ୍ଷାନଗର ଏବଂ ବିଭିନ୍ନ ଜିଲ୍ଲା ବ୍ୟାପୀ ଏ ସମର୍ଥନରେ ସାମିଲ ହେଇଛନ୍ତି, ଏ ଆନ୍ଦୋଳନରେ ସାମିଲ ହଉଛନ୍ତି। ତେଣୁ ଜିଲ୍ଲା ବ୍ୟାପୀ ଏକ ପ୍ରକାର ଆଜି ସାଧାରଣ ଚଳାଚଳ ଏକ ପ୍ରକାର ଅଚଳ ହେଇବ ବୋଲି ଯାହା ଆଶଙ୍କା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରତାପ, ତମାମ ସୂଚନା ପାଇଁ। ପ୍ରତାପ ବରାଳ ରହିଥିଲେ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।